ଗୋଟେ ହେଲା ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ କୋଉ ଡିଗ୍ରୀ? ସୁପରଲେଟିଭ ଡିଗ୍ରୀ। ତମେ ଯେକୌଣସି ଶବ୍ଦର ଯେତେବେଳେ ଡିଗ୍ରୀ ବାହାର କରିବା, ଧ୍ୟାନ ଦବ, ଯଦି କୌଣସି ୱାର୍ଡର ଶେଷ ଆମେ ଯେକୌଣସି କମ୍ପାରେଟିଭ ବା ସୁପରଲେଟିଭ ଡିଗ୍ରୀ ବାହାର କଲା ବେଳେ କାଲି ମୁଁ କଣ କହିଥିଲି ଯେ ନର୍ମାଲି ପ୍ରାୟ ଶବ୍ଦ ମାନଙ୍କରେ ଆମେ ଇଆର କିମ୍ବା ଇଏସଟି ଶେଷରେ ୟୁଜ କରିକି ଆମେ କମ୍ପାରେଟିଭ ସୁପରଲେଟିଭ ବାହାର କରୁଥିଲେ। ମନେକର ଆମେ ଲେଖିଦଉଥିଲେ ହାଇ, ହାୟର, ହାଇଏଷ୍ଟ, କି ନାଇଁ? ଲାଷ୍ଟରେ କେବଳ ଆମେ ଇଆର ଆଉ ଇଏସଟି ୟୁଜ କରିଦଉଥିଲେ, ହଁ କି ନାଇଁ? ଇଆର ଆଉ ଇଏସଟି। କିନ୍ତୁ ସବୁବେଳେ ଯେ ଇଆର ଆଉ ଇଏସଟି ଲଗେଇବା ସେ କଥା ହବନି। କେତେବେଳେ ୟୁଜ କରିବା ଇଆର ଆଉ ଇଏସଟି, ଆଉ କେତେବେଳେ ଖାଲି ଆର ୟୁଜ କରାହବ ଆଉ ଏସଟି ୟୁଜ କରାହବ। ଯଦି କୌଣସି ୱାର୍ଡର ଶେଷରେ ଇ ଅଛି, ଶେଷରେ କଣ ଅଛି? ଇ ଅଛି, ତାହେଲେ ଆମେ ଆଉ ଏକ୍ସଟ୍ରା ଇ ଗୋଟେ ଆଡ କରିବାନି। ଯଦି କୌଣସି ଶବ୍ଦର ଶେଷରେ ଇ ଅଛି, ମନେକର ଲେଖିଲି ବ୍ରେଭ, ଶେଷରେ ଇ ଅଛି ନା ନାଇଁ? ତ ଆମେ ଏଠି ଆଉ ଗୋଟେ ଇ ଆଡ କରିବାନି। ଯେତେବେଳେ କମ୍ପାରେଟିଭ କରିବା ସିଧା କଣ କରିବା? BRAVE ଅଛି, ଖାଲି ଆର ଟେ ୟୁଜ କରିବା। କଣ ୟୁଜ କରିବା? ଖାଲି ଆର ଟେ ୟୁଜ କରିବା। ଏଠି କଣ କରିବା? BRAVEST, bravest. ଇ ଅଛି ନା ଅଲରେଡି, ତେଣୁ ଆମେ ଆଉ ଗୋଟେ ଇ ୟୁଜ ନ କରିକି କଣ କରିବା? ଖାଲି ଆର ଟେ ୟୁଜ କରିବା। ସେପଟେ କଣ ୟୁଜ କରିବା? ଖାଲି ଏସ୍ ଟି ଟେ ୟୁଜ କରିବା। ମନେକର ଥିବ ଲାର୍ଜ, କେମିତି କରିବା? କଣ ଲେଖିବା? ଲାର୍ଜ ପାଇଁ କଣ ଲେଖିବା? ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। ତାହେଲେ ଏମିତି ଲେଖିବା କି LARGERER GEER, LARGEER, larger ନାଇଁ, ଯେହେତୁ ଇ ଏଠି ଗୋଟେ ଅଛି, ଆମେ କଣ କରିବା? ଲାଷ୍ଟକୁ କେବଳ ଇ ସାଙ୍ଗରେ କଣ ୟୁଜ କରିବା? ଆର ଟିଏ ୟୁଜ କରିଦବା। ଆଉ ସେପଟେ ସେମିତି ଲାର୍ଜେଷ୍ଟ ଲେଖିଦବା, LARGEST, ଖାଲି ଏସ୍ ଟି ୟୁଜ କରିବା। ମନେ ରହିବ ନା ମନେ ରହିବନି? ଯେତେବେଳେ ୱାଇଜ ଲେଖିବା, ୱାଇଜ କେମିତି ଲେଖିବା? ୱାଇଜ, ୱାଇଜର, ୱାଇଜର। ଦେଖ ଇ ଅଛି ଅଲରେଡି, ଖାଲି ଆମେ ଆର ଟି ୟୁଜ କଲେ, ତାପରେ ୱାଇଜେଷ୍ଟ, ଏସ୍ ଟି। ୱାର୍ଡ ନବା ଫାଇନ। ଫାଇନ କଣ ବ୍ୟବହାର କରିବା? ଲେଖିବା ଏମିତି FINEER। କଣ ୟୁଜ କରିବା? ଗୋଟେ ଆର କାଟି, ଗୋଟେ ଇ କାଟିଦବା, କାହିଁକିନା ଅଲରେଡି ଇ ଟିଏ ଅଛି ଏଠି, କି ନାଇଁ? ଇ ଅଲରେଡି ଅଛି, ତ ଏଠି ଇ କାଟି ଦେଇକି ଗୋଟେ କେବଳ ଆର ଟେ ଲଗେଇବା। ଫାଇନର, ଫାଇନ, ଫାଇନର, ଫାଇନେଷ୍ଟ କେମିତି ହବ? FINEST। ହେଲା, ବୁଝି ହଉଛି ଚିନ୍ମୟ? ନେକ୍ସଟ ୱାର୍ଡ ଦେଖିବା ହ୍ୱାଇଟ। ହ୍ୱାଇଟ ରେ ଅଲରେଡି ଇ ଅଛି ନା ନାଇଁ? ହ୍ୱାଇଟର କେମିତି ଲେଖିବା? White, whiter, whitest, white, whiter, whitest. Whiter କେମିତି ଲେଖିବା? WHITER, whiter. ନା ଆଉ ଗୋଟେ ଇ ଲେଖିବା? ନାଇଁ, ହ୍ୱାଇଟର। ଏଟା କଣ ଲେଖିବା? Very good, white, whiter, whitest. ଆଚ୍ଛା, ଏବୁଲ ଲେଖିବା। Able, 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 abler, ablest, able, abler, ablest. Able ହେଲା positive degree, abler comparative degree, superlative degree ହେଲା ଏବଲେଷ୍ଟ। କେମିତି ଲେଖିବା? ଏ ବି, ହଁ, ଏଟା ଚକ ନା କଣ ରେ, ଧରୁ ଧରୁ ଭାଙ୍ଗି ଯାଉଛି। LER, ଏଟା କଣ ଲେଖିବା?
A B L E S T, able, abler, ablest। ବୁଝିଗଲା? ତାହେଲେ ଧ୍ୟାନ ରହିବ ନା ନାଇଁ? କିନ୍ତୁ ଯୋଉ ୱାର୍ଡ ର ଶେଷ ଅକ୍ଷର ଇ ନଥିବ, ସେଠି କଣ କରିବା? ଇ ଆର ଆଉ ଇ ଏସ୍ ଟି ୟୁଜ କରିବା। କେମିତି ୟୁଜ କରିବା? ମନେକର ଦେଖିବା ଆମେ ଲିଭେଇଦବ ତ ଏମିତି ବହୁତ, ଏମିତି ଯୋଉ ଶବ୍ଦ ତମକୁ ଦେଖ, ଏମିତି ହାଇ ଉପରେ କଣ ଲେଖିଲି? ହାଇ, ଇ ଆର ଜଏନ କଲେ ହାଇଏଷ୍ଟ। ମନେକର କ୍ଲେଭର ଲେଖିବା, ଲାଷ୍ଟରେ ଇ ଅଛି ନା ଆର ଅଛି? ଆର ଅଛି। ତାହେଲେ ଆଉ ଗୋଟେ ଇ ଆର ଯୋଗ କରିବା ନା ନାଇଁ? C L E V E R E R, C L E V E R ଅଛି, ଆଉ ଗୋଟେ କଣ ଯୋଗ କରିବା? ଇ ଆର ଯୋଗ କରିବା। ଯଦି କ୍ଲେଭରେଷ୍ଟ ଲେଖିବା କେମିତି? C L E V E R E S T, clever, clever, cleverer, cleverest। ହେଲା? L O N G, long, କଣ ଲେଖିବା? ଲଙ୍ଗର। ଇ ଆର ଯୋଗ କରିବା ନା ଖାଲି ଆର ଯୋଗ କରିବା? ଲେଖିଦବା କି L O N G R? ନାଇଁ, କଣ ଯୋଗ କରିବା? ଇ ଆର ଯୋଗ କରିବା। ଏଠି କଣ ଯୋଗ କରିବା? E R, longest, L O N G E S T, long, longer, longest। Cheap ଲେଖିବା, cheap, cheap, cheaper, cheapest। ଆଚ୍ଛା, ଲେଖିବା ୱିକ୍। ୱିକ୍ କଣ ଲେଖିବା? Weak, weaker, weakest। W E A K E R, weaker, W E A K E S T, weak, weaker, weakest। ତ ଧ୍ୟାନ ରହିବ। ତ ଯୋଉ ୱାର୍ଡ ର ଶେଷରେ ଅଲରେଡି ଗୋଟେ ଇ ଅଛି, ମନେକର କମ ଲେଖିବା, କମ, କମ ର କମ ଇ ଅଛି, କମ, କମ, କମ ରେ ଇ ଆର ଯୋଗ କରିବା, କମ ରେ ଇ ଆର ଯୋଗ କରିବା। କଣ ଇ ଆର ଲେଖିବା କି ନାଇଁ? ନ୍ୟୁ କମର ଲେଖିଲା ବେଳକୁ ଆମେ ଜେନେରାଲ ୱାର୍ଡ ରେ, ଖାଲି ଡିଗ୍ରୀ ୱାର୍ଡ କଲା ବେଳେ ନୁହଁ, ଯଦି ଇ ବି ୟୁଜ କରିବା, C O M E R, ତାହେଲେ ଅଲରେଡି ଗୋଟେ ଇ ଅଛି, ଆଉ ଇ ଆର ଯୋଗ କରିବା ଆବଶ୍ୟକ ନାହିଁ। ଧ୍ୟାନ ରହିବ? ଧ୍ୟାନ ରହିବ ତ? ତ ଏମିତି ନେକ୍ସଟ କ୍ଲାସରେ ଆମେ କିଛି କିଛି ନୂଆ ୱାର୍ଡ ଦେଖିବା। କୌଣସି ଶବ୍ଦ ଯଦି ଶେଷରେ ୱାଇ ଥିବ, ଶେଷରେ ୱାଇ ଥିବ, କଣ ଥିବ? ୱାଇ ଥିବ, ଯଦି ସିଏ ଆଡଜେକ୍ଟିଭ କିମ୍ବା ଆଡଭର୍ବ ହେଇଥିବ, ତାକୁ ଆମେ ଡିଗ୍ରୀରେ ପରିଣତ କରିବା। ଇଂଲିଶ ଗ୍ରାମାରରେ କଣ ହେଇଥିବ? ଲାଷ୍ଟ ଲେଟର କଣ ହେଇଥିବ? ୱାଇ ଥିବ। ସପୋଜ ଗୋଟେ ଲେଟର ୱାର୍ଡ ମୁଁ ନେଲି HAPPY। ଧ୍ୟାନ ଦିଅ, HAPPY, last letter Y ଥିବ, ଲାଷ୍ଟ ଲେଟର ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। ତା ପୂର୍ବରୁ କଣ ଥିବ? କନସୋନାଣ୍ଟ ଥିବ। ପି ଟା କନସୋନାଣ୍ଟ ନା ଭାୱେଲ? ପି ଟା କନସୋନାଣ୍ଟ। ଲାଷ୍ଟ ଲେଟର ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ତାକୁ ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ କରିବା, ଆମେ ଏଠି ଲେଖିଦବାନି HAPPYER, HAPPYER ଲେଖିଦେଲେ ଏଇଟା ହେଇଯିବ ଭୁଲ। କଣ ହେଇଯିବ? ଭୁଲ। କଣ କରିବା? କାଲି ମୁଁ ତମକୁ ପଢେଇଥିଲି, ୱାଇ ଆଉ ଡବ୍ଲ୍ୟୁ ଦିଟା ଯାକ କୋଉ ଭାୱେଲ? ସେମି ଭାୱେଲ, ହଁ କି ନାଇଁ? ତ ୱାଇ ଟା ଶେଷରେ ଥିଲେ କଣ ଉଚ୍ଚାରଣ ହଉଛି? ୱାଇ ହାପି, ହାପି କଣ ଉଚ୍ଚାରଣ ହେଲା? ଇ ଉଚ୍ଚାରଣ ହେଲା, ହଁ କି ନାଇଁ? ଆରେ ପଛରେ ହାପିର ଶେଷରେ କଣ ୱାଇ ଟା କଣ ଉଚ୍ଚାରଣ ହେଲା? ଇ ଉଚ୍ଚାରଣ ହେଲା। ତେଣୁ ଯେତେବେଳେ କମ୍ପାରେଟିଭ ଡିଗ୍ରୀ ଆମେ ପରିବର୍ତ୍ତନ କରିବା, ଲାଷ୍ଟ ଲେଟର ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ଏଠି କଣ କରିବା? HAPPY ଅଛି ନା, ୱାଇ ଟାକୁ ଆମେ ଆଇ କରିଦବା। ୱାଇ ଟାକୁ କଣ କରିଦବା? ଆଇ କରିଦବା। ୱାଇ ଟାକୁ ଆଇ କରିଦେଇକି ତାପରେ ଇଆର ଟେ ଯୋଗ କରିଦବା। ତ ସେଣ୍ଟେନ୍ସ ହେଇଯିବ, ଶବ୍ଦ କରେକ୍ଟ ହେଇଯିବ। ହାପି, ହାପିୟର, ଏଟାକୁ କଣ ଲେଖିବା? ସେମିତି HAPPIEST। କଣ ଲେଖିବା? ହାପି, ହାପିୟର, ହାପିଏଷ୍ଟ। ହେଇଗଲା। ସେମିତି ଲେଖିବା ଗୋଟେ ବିଜି। ଆଁ, ହଁ, ଲେଖିବା। ଟାଇନି ତୁ ତ କହିଲୁ, ଲେଖିଦବା। ଭୋଳା କହିଲା ଟାଇନି, ଲେଖିଦବା। ଦେଖ, ବିଜିର କଣ ଲେଖିବା? ବିଜି ତ ଶେଷରେ ୱାଇ ଅଛି, ଲାଷ୍ଟ ଲେଟର ତ କନସୋନାଣ୍ଟ ଅଛି। ତାହେଲେ କଣ କରିବା? ଏଠି ୱାଇ ଟାକୁ କୋଉଥିରେ ପରିଣତ କରିବା? I ରେ ପରିଣତ କରିବା। କଣ ଲେଖିବା? BUSIER, busier, busy, busier. ଆକୁ କଣ ଲେଖିବା? BUSIEST ହବ। ତାପରେ ଭୋଳା କହିଲା ଟାଇନି। ଆକୁ ଟିନି ପଢିବା ନା ଟାଇନି ପଢିବା? ଟାଇନି ପଢିବା। ଟାଇନି କଣ ଲେଖିବା? TINIER, tinier. ଏଇଟା କଣ ପଢିବା? EST ହେଇଗଲା। ଡ୍ରାଏ, ଡ୍ରାଏ ରେ କଣ ଲେଖିବା? DRIER, drier. ଡ୍ରାଇଏଷ୍ଟ କେମିତି ଲେଖିବା? IEST, dry, drier, driest. Lovely, lovely, lovely ଟାକୁ କେମିତି ଲେଖିବା? ହଁ, LOVELIER, loveliest କେମିତି ଲେଖିବା? LOVELIEST, lovely, lovelier, loveliest ହେଇଗଲା। ନେକ୍ସଟ ୱାର୍ଡ ଦେଖିବା, ଅଗଲି। ଅଗଲି ଟାକୁ କେମିତି ଲେଖିବା? UGLY, ugly. Lovely, ugly. ଅଗଲିରେ Y ଅଛି ନା ନାଇଁ ଲାଷ୍ଟରେ? ପୂର୍ବରୁ କନସୋନାଣ୍ଟ। କଣ କରିବା? UGLIER, uglier. ଏଇଟା ଅଗଲିଏଷ୍ଟ ହେଇଗଲା। କିନ୍ତୁ ଯଦି ଆମେ ମନେ ଏଇଟା ଖାଲି କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ବେଳେ ନୁହଁ, ନର୍ମାଲି ଆମେ କୌଣସି ୱାର୍ଡରେ ଯଦି ବ୍ୟବହାର ମନେକର ଡିଗ୍ରୀ ନ ବାହାର କରିକି ୱାଇ ଥିବା ଶବ୍ଦରେ ଇଆର ୟୁଜ କରିବା, ଇଏସଟି ୟୁଜ କରିବା, ତାହେଲେ ମଧ୍ୟ ୱାଇଟା ଆମେ କଣ କରୁଛେ? ଆଇ କରୁଛେ। ୱାଇଟାକୁ କଣ କରିବା? ଆଇ କରିବା। ଆଚ୍ଛା, କନସୋନାଣ୍ଟ ଥିଲେ ୱାଇଟା ଆଇ ହେଇଯିବ, ୱାଇଟା ଆଇ ହେଇଯିବ। ଯଦି ତା ପୂର୍ବରୁ ଗୋଟେ ଭାୱେଲ ଥିବ, ତା ପୂର୍ବରୁ ଯଦି ଗୋଟେ ଭାୱେଲ ଥିବ, ତାହେଲେ ଇଆର ଯୋଗ ହବ। ତାହେଲେ କଣ ଯୋଗ ହବ? ଇଆର। ସପୋଜ ଗୋଟେ ୱାର୍ଡ ମୁଁ ଏଇଟା ଲିଭେଇ ଦଉଛି। ଦେଖ, ଆମେ ଦେଖ, ଏକ ମନେକର ଗୋଟେ ୱାର୍ଡ ଆମେ ନବା lazy, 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 lazy. Lazy ମାନେ ଅଳସୁଆ। ଲେଜିରେ ଇଆର, ଲେଜିୟର, ଲେଜିଏଷ୍ଟ ଲଗେଇବା। କଣ ଲଗେଇବା? LAZ କଣ ଲଗେଇବା? IER, lazier. ତାପରେ EST, laziest. ଆଚ୍ଛା, କନସୋନା ୱାଇ ପୂର୍ବରୁ ଏଇଟା କଣ କନସୋନାଣ୍ଟ ଅଛି ବୋଲି ଆମେ I ଇଆର ଗଲେ। ଯଦି ୱାଇ ପୂର୍ବରୁ ଗୋଟେ ଭାୱେଲ ଥିବ, ତାପରେ ତାହେଲେ ଆମେ କଣ ୟୁଜ କରିବା? ଇଆର ୟୁଜ କରିବା। କେମିତି? ମନେକର ଗୋଟେ ଶବ୍ଦ ଦେଲେ ଆମେ buy, BUY, buy. ଆକୁ ଆମେ ଡିଗ୍ରୀ କରିବାନି। ମନେକର ଆକୁ ଏଠି ଆମେ ବାୟର ବୋଲି ଲେଖିବା। କଣ ଲେଖିବା? ବାୟର ବୋଲି ଲେଖିବା। ତାହେଲେ ୱାଇ ପୂର୍ବରୁ ଗୋଟେ ଭାୱେଲ ଅଛି ନା ନାଇଁ? ଯେତେବେଳେ ଆମେ ବାୟର ଲେଖିବା, BUYER ବୋଲି ଲେଖିବା। ଯେତେବେଳେ ପ୍ଲେ ଲେଖୁଛେ, PLAY, play, ଲାଷ୍ଟରେ ୱାଇ ଅଛି ନା ନାଇଁ? ପୂର୍ବରୁ ଗୋଟେ ଭାୱେଲ ଅଛି ନା ନାଇଁ? ଆରେ ଅଛି ନା ନାଇଁ? ଯେତେବେଳେ ଇଆର ଯୋଗ କରିବା, ଆମେ PLAYER player ଲେଖୁଛେ। ଲେଖୁଛେ ନା ଲେଖୁନେ? PLAYER player ଲେଖୁନେ? ଆରେ ଲେଖୁଛେ ନା ଲେଖୁନେ? ତେଣୁ ଭାୱେଲ ୱାଇ ପୂର୍ବରୁ ଯଦି ଭାୱେଲ ଅଛି ତାହେଲେ ଇଆର ଲଗେଇବା, ଯଦି କନସୋନାଣ୍ଟ ଅଛି ୱାଇ ଟାକୁ I ରେ କନଭର୍ଟ କରିକି IER ଲେଖିବା। ବୁଝିହେଲା?